ଛୋଟ ଭାଇ ଭଉଣୀଙ୍କ କଳି, ଶିକ୍ଷୟିତ୍ରୀଙ୍କ ଆଗରେ ବଡ଼ ଅଭିଯୋଗ, ଭାଇରାଲ ହେଉଛି କ୍ୟୁଟ୍ ଭିଡ଼ିଓ। ପିଲାଦିନେ ଯଦି ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହେବନି ତ ଆଉ କେତେବେଳେ ହେବ? ଯେତେ ଝଗଡ଼ା ସେତେ ଅଧିକ ପ୍ରେମ। ପ୍ରତ୍ୟେକ ଭାଇ ଓ ଭଉଣୀଙ୍କ ଭିନ୍ନ ଭିନ୍ନ ଅଭିଜ୍ଞତା, କାରଣ ଦୁହେଁ ଏକାଠି ଜୀବନର ଅନେକ ସୁନ୍ଦର ମୁହୂର୍ତ୍ତ ବଞ୍ଚିଛନ୍ତି। ଝଗଡ଼ା, ରାଗରୁଷା, ମାନ ଅଭିମାନ ଓ ପ୍ରେମର ଏ ସମ୍ପର୍କ। କିନ୍ତୁ ଖାସ୍ କରି ପିଲାଦିନର ସେଇ କଳି ବଡ଼ ହେବା ପରେ କିନ୍ତୁ ବହୁତ ମନେ ପଡ଼େ। ଏବେ ସେମିତି କୁନି ଭାଇ ଭଉଣୀଙ୍କ ଝଗଡ଼ାର ଏକ ମଜାଳିଆ ଭିଡ଼ିଓ ଆସିଛି ସାମ୍ନାକୁ। ଏଥିରେ ଦେଖିବାକୁ ମିଳିଛି ଯେ ଦୁଇ ଭଉଣୀ ଉଭୟ ବିଦ୍ୟାଳୟରେ ଶିକ୍ଷକଙ୍କ ସାମ୍ନାରେ ନିଜର ମତ ରଖିଛନ୍ତି। ଭଉଣୀ ମଧ୍ୟ ତାଙ୍କ ଭାଇଙ୍କ ବିଷୟରେ ଅଭିଯୋଗ କରିଛନ୍ତି, ଆଉ ତାପରେ ଭାଇ ନିଜକୁ ଅତି ମଜାଳିଆ ଭାବରେ ରକ୍ଷା କରନ୍ତି। କୁନି ପୁଅଟି ଶିକ୍ଷୟିତ୍ରୀଙ୍କୁ ପଚାରୁଛି, ତୁମେ କାହିଁକି ମୋତେ ମାରୁଛ?
गाली क्यों देते हो?
गाली देते
ତାପରେ ସେ ଆହୁରି ମଧ୍ୟ କୁହନ୍ତି, ମୋ ଭଉଣୀ ବି ମୋତେ ମାରନ୍ତି।
माँ देते।
ତାପରେ ଭଉଣୀ କହିବା ଆରମ୍ଭ କରେ, ଯଦି ମୁଁ ତାକୁ ମାରୁଛି ତାହେଲେ ସେ
मम्मी समझावत।
क्या करूँ काकी
ମୋତେ ଗାଳି ଦିଅନ୍ତି।
हम इनको मार देते हैं तो ये हमको गरिया देते हैं।
ମମି କୁହନ୍ତି ଗାଳି ନ ଦେବାକୁ, ତଥାପି ସେ ମୋତେ ଗାଳି ଦିଅନ୍ତି।
मम्मी कहती है आज के बाद गरिया मत करो, तब भी ये गरियाता है।
ଏହାପରେ ଶିକ୍ଷକ ପିଲାଟିକୁ ପଚାରନ୍ତି।
अब मैं इसको कभी नहीं गरियाती, तभी हम इसको अच्छा।
ଏହାପରେ ଶିକ୍ଷୟିତ୍ରୀ ପିଲାଟିକୁ ପଚାରନ୍ତି, ସେ କେଉଁଠାରୁ
अच्छा।
तुम गाली सीखे कहाँ से जी?
ଖରାପ ଭାଷା ଶିଖିଲେ? ଭଉଣୀ କୁହନ୍ତି, ବାପା ଗାଳି କରନ୍ତି।
पापा मेरे देते हैं।
ବାପା ମମିଙ୍କ ଭିତରେ ଝଗଡ଼ା ହେଲେ ସେ ଖରାପ ଭାଷା ବ୍ୟବହାର କରନ୍ତି, ସେଇଠୁ ଭାଇ ଶିଖିଛି।
जब लड़ाई हुई थी ना, वो नानी के यहाँ गए थे। हाँ, तो माँ वो गरियाया तो
ତାପରେ ଭାଇ ଆହୁରି କହିଛନ୍ତି ଯେ ଏବେ ମୁଁ ଆଉ ଖରାପ ଭାଷା କହୁନି। ଭଉଣୀ ଶିକ୍ଷୟିତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ମା ତାଙ୍କୁ ଗାଳି ଦିଅନ୍ତି, ସେତେବେଳେ ସେ ମାଙ୍କୁ ବି ଉତ୍ତର ଦିଅନ୍ତି।
हम इनको मार देते हैं तो ये हमको गरिया देते हैं। मम्मी कहती है आज के बाद गरिया मत करो, तभी ये गरियाता है। अब मैं इसको कभी नहीं गरियाती, तभी हम इसको अच्छा।
ଏହି ଭିଡ଼ିଓ ଏବେ ବେଶ୍ ଭାଇରାଲ। ଭିଡ଼ିଓ ଦେଖି କିଛି ୟୁଜର ଚିନ୍ତାରେ ବି ପଡ଼ିଯାଇଛନ୍ତି, କାହିଁକି ନା ଏତେ ଛୋଟ ପିଲା
तुम गाली सीखे कहाँ से जी?
पापा मेरे देते हैं।
ତାଙ୍କ ବାପାଙ୍କୁ ଦେଖି ଖରାପ କଥା ଶିଖୁଛି।
जब लड़ाई हुई थी ना, वो नानी के यहाँ गए थे।
ପିଲାଦିନେ ଆମ ଉପରେ ପରିବାରର ପ୍ରଭାବ କେତେ ପଡ଼ୁଛି ତାହା ଚିନ୍ତାର ବିଷୟ।
हाँ, तो माँ वो गरियाया तो
ଏହା ସାଧାରଣ କଥା ନୁହେଁ। କିଛି ୟୁଜର ପିଲାମାନଙ୍କୁ ଦେଖି ନିଜ ପିଲାଦିନ ଓ ସ୍କୁଲ ଦିନଗୁଡ଼ିକ ମନେ ପକାଇଛନ୍ତି। ଏ ଭିଡ଼ିଓ ଦେଖି ଆପଣ କ'ଣ କହିବେ? ଆପଣଙ୍କୁ କ'ଣ ମନେ ପଡ଼ୁଛି ଆପଣଙ୍କ ପିଲାଦିନର କିଛି କଥା? କମେଣ୍ଟ ବକ୍ସରେ ଲେଖି ଜଣାଇବେ।
गाली क्यों देते हो?
गाली देते
Bureau report, Pramay news7.com।